ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି, ଯେଉଁମାନେ ଭାଇମାନେ କାମ କରୁଛନ୍ତି କି ଭଉଣୀମାନେ କାମ କରୁଛନ୍ତି, ଯାହାର SCPF କଟୁଛି, ଯେଉଁ ବି ଜାଗାରେ ଆପଣମାନେ କାମ କରୁଛନ୍ତି, ଆପଣଙ୍କର SCPF କଟୁଛି, ହେଲେ ଆପଣମାନେ ଫାଷ୍ଟ ଯଦି କେହି କାମ କରୁଛନ୍ତି, ହେଲେ ଆପଣମାନେ କ'ଣ କରିବେ? କାହିଁକିନା ଏମିତି ପ୍ରୋବ୍ଲେମ୍ ବହୁତ ଲୋକର ହେଉଛି, ଯେଉଁକି ମୋ ପାଖେ ଆସୁଛନ୍ତି ଆଉ ସେମାନେ ଜାଣିପାରୁନାହାନ୍ତି କି ତାଙ୍କର SCPF କଟୁଛି, ହେଲେ ତାଙ୍କୁ ଫାଷ୍ଟ କେଉଁ କେଉଁ କାମ ଗୁଡ଼ା କରିବାକୁ ପଡ଼ିବ, ଯେଉଁକି ତାହେଲେ ତାଙ୍କର ଆକ୍ଟିଭ୍ ରହିବ ଆଉ ଯେତେବେଳେ ବି ଏମର୍ଜେନ୍ସିରେ ସେମାନେ ପଇସା ୱିଡ୍ର କରିପାରିବେ। ତ ଏଇ ଟପିକ୍ରେ ଭିଡ଼ିଓଟା ଅଛି। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓ ନିଶ୍ଚୟ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିଲେ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଯେଉଁ ଭାଇମାନେ କାମ କରୁଛନ୍ତି, ଭଉଣୀମାନେ କାମ କରୁଛନ୍ତି, କେନି ଜାଗାରେ ଆପଣଙ୍କ SCPF କଟୁଛି, ଆପଣଙ୍କୁ UAN number ମିଳିଥିବ, ନିଶ୍ଚୟ UAN number ମିଳିଥିବ। ସେ UAN ନମ୍ବରଟା ଆପଣଙ୍କୁ ଆକ୍ଟିଭ୍ କରିବାକୁ ପଡ଼ିବ। ଯେହେତୁ ଆପଣମାନେ ନିଜେ ବି କରିପାରିବେ, ମୁଁ ବହୁତ ଆଗରୁ ଭିଡ଼ିଓ ବନେଇ ସାରିଛି ଆପଣମାନେ ଆକ୍ଟିଭ୍ କେମିତି କରିବେ। ମୋର ଚ୍ୟାନେଲ୍ ଭିଜିଟ୍ କରିକିନା ଆପଣମାନେ ଦେଖିପାରିବେ। ତାପରେ ତ ଫରଗେଟ୍ ପାସୱାର୍ଡ଼ କରିବାର ଅଛି। ଏ ଦୁଇଟା ଫାଷ୍ଟ କରିବେ। ତାପରେ ପାସୱାର୍ଡ଼ ହେଲା ପରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ, ଆପଣଙ୍କୁ KYC ଅଛି କି ନାହିଁ। KYC first କରିବେ, ସେଇଟା ବି ମୁଁ ବତେଇ ଦେଇଛି ଆପଣମାନେ KYC କେମିତି କରିବେ। ମୋର ଚ୍ୟାନେଲରେ ଯାଇକିନା ପୁରା ଭଲ କରି ଦେଖିବେ। ତାପରେ ଆପଣଙ୍କୁ କହିଦେଉଛି, ଆପଣମାନଙ୍କୁ KYC କଲାବେଳେ ଆପଣଙ୍କୁ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖିଛୁ। ଡକୁମେଣ୍ଟ ହେଲା ଆପଣଙ୍କୁ ପାନ୍ କାର୍ଡ଼ ଲାଗିବ, ଆପଣଙ୍କର ଆଧାର ପାସବୁକ୍ ଲାଗିବ। ଏ ଦୁଇଟା ଆପଣଙ୍କୁ KYC ହେଇଯିବ। ତାପରେ ବହୁତ ଜଣଙ୍କର ପ୍ରୋବ୍ଲେମ୍ କ'ଣ ରହୁଛି, ସେମାନେ KYC କରୁନାହାନ୍ତି। ଯେତେବେଳେ ତାଙ୍କୁ ପଇସା ୱିଡ୍ର କରି, ମାନେ ପଇସା ଦରକାର ପଡ଼ୁଛି, ଯେତେବେଳେ ୱିଡ୍ର କରିବାକୁ ଯାଉଛନ୍ତି କି କରୁଛନ୍ତି, ସେ ସମୟରେ ଆପଣଙ୍କୁ KYC ମାଗୁଛି। ତ KYC କଲା ପରେ ବି KYC ସାଙ୍ଗେ ସାଙ୍ଗେ ହୁଏନି, ଆପଣଙ୍କୁ କିଛି ଦିନ ୱେଟ୍ କରିବାକୁ ପଡ଼େ। କେତେବେଳେ ବହୁତ ସମୟ ଲାଗିଯାଏ, ମାସେ 2 ମାସ ବି ଲାଗିଯାଏ, କାହାର କାହାର ଜଲ୍ଦି ହେଇଯାଏ। ତ ଫାଷ୍ଟ ଏସବୁ ଜିନିଷଟା କ୍ଲିଅର୍ କରିକି ରଖନ୍ତୁ। ତାପରେ ଆପଣଙ୍କର ବହୁତ ଲୋକର ଏମିତି ବି ଅଛି, ଏବେ ତ ପ୍ରାୟ ମୁଁ ସବୁ ଜାଗାରେ ଅନଲାଇନ୍ ହେଇଗଲା ଯେ ଆଧାରରେ ମୋବାଇଲ ନମ୍ବର ଏଡ଼୍ ରହୁଛି। କିନ୍ତୁ ଆପଣଙ୍କ ଯଦି ଆଧାରରେ ମୋବାଇଲ ନମ୍ବର ଏଡ଼୍ ନାହିଁ, ତାହେଲେ ଆପଣମାନେ PF ପଇସା ଆପଣମାନେ ବାହାର କରିପାରିବେ କି କିଛି ବି ଆପଣମାନେ କାମ କରିପାରିବେନି। ତାପରେ ଆପଣଙ୍କର ପାସବୁକ୍ ଆଉ ଆଧାରରେ ସବୁ ନାଁ ଆଉ ଡେଟ୍ ଅଫ୍ ବାର୍ଥ ସବୁ ମ୍ୟାଚ୍ କରବାର ଦରକାର। ଆପଣଙ୍କୁ ଏଇ PF ରେ ଯେଉଁ ଡକୁମେଣ୍ଟ ଦେଇଥିଲେ, ଯେମିତି ନାଁ ଦେଇଥିଲେ, ସବୁ ମ୍ୟାଚ୍ କରବାର ଦରକାର। ଯଦି ଏସବୁ କିଛି ଭୁଲ ଭାଲ ରହିଛି, ତାହେଲେ ଆପଣମାନେ PFର ପଇସା କେବେ ବି ୱିଡ୍ର କରିପାରିବେନି। ତ ଏଇଟା ଜାଣି ନିଅନ୍ତୁ। ଆପଣ ଯାହା ବି କାମ କରୁଛନ୍ତି, ଡକୁମେଣ୍ଟ ଗୁଡ଼ା ଠିକ୍ ଠାକ୍ କରିକି ରଖନ୍ତୁ। ଆପଣଙ୍କର ପାସବୁକ୍ ହେଲା, ଭୋଟ ଫଟୋ ହେଲା, ପାନ୍ କାର୍ଡ଼ ହେଲା, ଆଧାର କାର୍ଡ଼ ହେଲା, ସବୁ ଜାଗାରେ ସେମ୍ ସ୍ପେଲିଂ ନାଁ ହେଲା କି ବାପାର ନାଁ ହେଲା କି ଡେଟ୍ ଅଫ୍ ବାର୍ଥ ହେଲା, ସବୁଟା ଠିକ୍ କରିକି ରଖନ୍ତୁ। ଫ୍ୟୁଚର୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ଆଉ ସଦାବେଳେ ଆମେ ସବୁବେଳେ ମୁଁ ଭିଡ଼ିଓ ବନାଉଛି, ଆପଣମାନେ କେବେ ବି ହଇରାଣ ହେବେନି। ଆପଣମାନେ ନିଜେ ସବୁ ଠିକ୍ ଠାକ୍ କରିକି ରଖିଲେ ଆପଣଙ୍କୁ ଫ୍ୟୁଚର୍ ବି କିଛି ଅସୁବିଧା ହେବନି କହିକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି କିଛି ବୁଝିପାରୁନଥିବେ ତାହେଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଟା ବୁଝିଗଲେ ଆପଣମାନେ କେମିତି କ'ଣ କରିବେ। ଫାଷ୍ଟ ଆପଣଙ୍କୁ ଆକ୍ଟିଭ୍ କରିବାର ଅଛି। ଆକ୍ଟିଭ୍ କଲା ପରେ ଆପଣଙ୍କୁ ପାସୱାର୍ଡ଼, ଫରଗେଟ୍ ପାସୱାର୍ଡ଼ କରିବେ। ଯଦି ଆକ୍ଟିଭ୍ ନାଇଁ ଥିବ, ତାହେଲେ ଫରଗେଟ୍ ପାସୱାର୍ଡ଼ ନେବନି। ତାପରେ ଆପଣଙ୍କୁ ଲଗ୍ଇନ୍ କରିକି ଦେଖାବାର ଅଛି ଆପଣଙ୍କୁ eKYC ଅଛି କି ନାହିଁ। ଆପଣଙ୍କ PF ଇଏରେ ଆପଣ ଲଗ୍ଇନ୍ କରିକି ଦେଖିବେ। ତାପରେ ଯଦି ନାହିଁ, ତାହେଲେ ସେଠି ପାନ୍ କାର୍ଡ଼ ଆଉ ପାସପୋର୍ଟ ଅଛି, ପାସପୋର୍ଟ ବି ଦେଇପାରିବେ। ପାସବୁକ୍ ଦେଇକିନା ଆପଣମାନେ KYC update କରିବେ। ସେଟା ହେଲା ପରେ ଆପଣଙ୍କୁ ଯଦି ସବୁ ଠିକ୍ ଠାକ୍ ଥିବ, ପାସବୁକ୍ ଆଉ ପାନ୍ କାର୍ଡ଼ ଆଉ ଆଧାର ସବୁ ମ୍ୟାଚ୍ ଥିବ ନା ଆପଣଙ୍କର, ତାହେଲେ KYC ହେଇଯିବ ବହୁତ ଜଲ୍ଦି। ଯଦି କିଛି ଭୁଲ ଭାଲ ରହୁଛି, କିଛି ଗୋଟେ ଗୋଟେ ଜାଗାରେ କିଛି ବି ଭୁଲ ସ୍ପେଲିଂ ରହୁଛି, ତାହେଲେ ଆପଣମାନେ KYC କରିପାରିବେନି। ତ ଏଇ ଛୋଟିଆ ଭିଡ଼ିଓ ଥିଲା, ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଭିଡ଼ିଓ ଥିଲା। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ତ ଭିଡ଼ିଓ କେମିତି ଲାଗିଲା ଆଉ କିଛି ଅସୁବିଧା ହେଉଛି ଆପଣଙ୍କୁ PF ପଇସା ୱିଡ୍ର କରା, ଯିଏ ମୋତେ ଜାଣିଛନ୍ତି ସେ ମୋ ପାଖେ ଆସିକିନା ଅନଲାଇନ୍ ବି କରିପାରିବେ। ବହୁତ ଲୋକର ଏମିତି ପ୍ରୋବ୍ଲେମ୍ ହେଉଛି, ତାର ଲାଗି ହିଁ ମୁଁ ଭିଡ଼ିଓ ବନାଉଛି। ବହୁତ ଲୋକ ଆସୁଛନ୍ତି, ଯେତେବେଳେ ତାଙ୍କୁ ଏମର୍ଜେନ୍ସି ପଇସା ଦରକାର ଲାଗୁଛି, ସେମାନେ ଭାବୁଛନ୍ତି କି ମୁଁ ଯିବି, PF apply କରିବି ଆଉ ମୋତେ ଦିନେ କି ସାଙ୍ଗେ ସାଙ୍ଗେ ବି ପଇସା ମିଳିଯିବ। ଏସବୁ ଜିନିଷଟା ଟିକେ ବୁଝନ୍ତୁ ଆଉ ଆପଣଙ୍କୁ ଫ୍ୟୁଚରରେ କିଛି ପ୍ରୋବ୍ଲେମ୍ ହେବ ନାଇଁ ହେବ କହିକିନା ମୁଁ ଆପଣ ଏ ଭିଡ଼ିଓ ବନାଉଛି। ଆପଣ ସବୁ ଠିକ୍ଠାକ୍ କରନ୍ତୁ, ଯେତେବେଳେ ବି ଆପଣଙ୍କୁ ଦରକାର ହେବ ସେତେବେଳେ ଆପଣ ଆରାମରେ ପଇସା ବାହାର କରିପାରିବେ। 3 ଦିନରେ ଆପଣଙ୍କ ଆକାଉଣ୍ଟରେ ପଇସା ଆସିଯିବ।
କିନ୍ତୁ ଆପଣଙ୍କୁ ଏସବୁ ଜିନିଷଟା ସବୁ କ୍ଲିଅର୍ କରିକି ରଖନ୍ତୁ। ମୁଁ ଯାହା ଯାହା କହିଲି ସବୁ କ୍ଲିଅର୍ କରି ରଖନ୍ତୁ। ଆକ୍ଟିଭ୍ ଉକ୍ଟିଭ୍ ଯାହା ବି ଅଛି, KYC ସବୁ ଠିକ୍ଠାକ୍ କରିକି ରଖନ୍ତୁ। ଫ୍ୟୁଚର୍ ଆପଣଙ୍କୁ କିଛି ବି ଯେତେବେଳେ ବି ଏମର୍ଜେନ୍ସି କିଛି ପଇସା ଦରକାର ପଡ଼ିବ, ତାହେଲେ ସେ ପଇସାଟା ଆପଣମାନେ ୱିଡ୍ର କରିପାରିବେ। 3 ଦିନରେ ଆପଣଙ୍କ ପଇସା ଆସିଯିବ। ତ ଆପଣମାନେ, I Hope ଆପଣ ନିଶ୍ଚୟ ବୁଝିଥିବେ। କିଛି ଅସୁବିଧା ହେଉଛି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଟାଇମ୍ ନିଶ୍ଚୟ ଭିଡ଼ିଓ ବନେଇଦେବି। କି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୋ ଭିଡ଼ିଓ ଦେଖିବା ପାଇଁ ସମସ୍ତଙ୍କୁ ଧନ୍ୟବାଦ। Thank you.